ମାନ୍ୟବର ରେଳବାଇ ମନ୍ତ୍ରୀ ଶ୍ରୀଯୁକ୍ତ ବୈଷ୍ଣବ ଗୋଟେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ 60 ବର୍ଷ ଭିତରେ କିଛି କରିନାହିଁ, ବିଶେଷ କରି ପଦ୍ମପୁର ବା ତାର ପଡ଼ୋଶୀ ଅଞ୍ଚଳ ପଶ୍ଚିମାଞ୍ଚଳରେ କିଛି କରିନାହିଁ। ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତା ଭାବରେ ଏବଂ ଜଣେ ମନ୍ତ୍ରୀ ଭାବରେ ଏପରି ମନ୍ତବ୍ୟ ଦେବାକୁ ସେ କିପରି ସାହସ କଲେ, ମୁଁ ବୁଝିପାରୁନାହିଁ। ଇଏ କେବଳ ମୋତେ ଚକିତ କରିଛି ତାହା ନୁହଁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ମଧ୍ୟ ଚକିତ କରିଛି। 60 ବର୍ଷ ଭିତରେ କଂଗ୍ରେସ କିଛି କରିନାହିଁ? ରାଉରକେଲା ଇସ୍ପାତ କାରଖାନା କିଏ କରିଛି? ହୀରାକୁଦ ଡ୍ୟାମ୍ କିଏ କରିଛି? ପତରା ଡ୍ୟାମ୍ ନୂଆପଡ଼ାରେ କିଏ କରିଛି? ଏସବୁ କଂଗ୍ରେସର ଅବଦାନ ନୁହେଁ? ପଶ୍ଚିମାଞ୍ଚଳ ପାଇଁ ଇଏ ଗୋଟିଏ ହିତକର ପ୍ରକଳ୍ପ ନୁହେଁ? ଭୁଲିଗଲେ ନା ଅଜ୍ଞ ରହିଲେ? ତାର ଉତ୍ତର ଆମେ ଚାହୁଁ। ଆପଣ ବହୁତ କାମ କରିଛନ୍ତି। 8 ବର୍ଷ ଭିତରେ ଆପଣ ଆସ୍ଫାଳନ କରୁଛନ୍ତି, ବହୁତ କାମ କରୁଛନ୍ତି। କ'ଣ କରୁଛନ୍ତି 8 ବର୍ଷ ଭିତରେ? ଆପଣ ରେଳବାଇ ବିଭାଗର ମନ୍ତ୍ରୀ ଏବେ ଦାୟିତ୍ୱ ନେଇଛନ୍ତି, କହିବେ କି କାହିଁକି ଆଜି ପର୍ଯ୍ୟନ୍ତ ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଳପଥ ନିର୍ମାଣ କାର୍ଯ୍ୟ ହେଉନାହିଁ? କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଯେତେବେଳେ 2005 ମସିହାରେ ଏ ସଂକ୍ରାନ୍ତରେ ପତ୍ର ଲେଖିଥିଲେ, ତାର ଉତ୍ତରରେ 2005 ମସିହାରେ ତତ୍କାଳୀନ ଉପା ସରକାର ଇଷ୍ଟକୋଷ୍ଟ ଦ୍ୱାରା ଖବର ଦେଇଥିଲେ, ଚିଠି ଦେଇଥିଲେ, ଯେଉଁ ଚିଠି ବର୍ତ୍ତମାନ ମୋ ପାଖରେ ଅଛି, 7/5/2005ରେ, ଯେ ଆପଣଙ୍କର ଏ ରେଳପଥର ସର୍ଭେ କାର୍ଯ୍ୟ ଚାଲିଛି। କାହିଁକି ସେ ସର୍ଭେ କାର୍ଯ୍ୟ ବନ୍ଦ ହେଲା, କହିବେ କି? ଆଜି ସ୍ପଷ୍ଟ ଭାବରେ ଜବାବ ଦେବେ କି କେବେ ହବ? କାହିଁକି ହେଲା ନାହିଁ, କ୍ଷମା ମାଗିବେ କି? ଆପଣ 8 ବର୍ଷ ଭିତରେ କ'ଣ କରିଛନ୍ତି? 8 ବର୍ଷ ଭିତରେ ଆପଣ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଛନ୍ତି, ସିଲିଣ୍ଡର ଯୋଗେଇଛନ୍ତି, ଯାହା ବର୍ତ୍ତମାନ ଅଚଳ ହେଇ ପଡ଼ିଛି। 8 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି ନା ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଦେଇଛନ୍ତି, 80 ଭାଗ ଶୌଚାଳୟ ବର୍ତ୍ତମାନ ଅଚଳ। ଏଇ ତ ଆପଣଙ୍କ 8 ବର୍ଷର ଦାନ। ଆମର ଦୁଃଖ ଯେ ମାନ୍ୟବର ମନ୍ତ୍ରୀ ଏ ଶସ୍ତା ରାଜନୀତି କରିବାକୁ ପସନ୍ଦ କରିଛନ୍ତି। ବାସ୍ତବରେ ଯଦି ଦରଦ ଅଛି, ତାହେଲେ ଅନ୍ତତଃ ତିନୋଟି କାମ କରନ୍ତୁ, କରିବାର ପ୍ରତିଶ୍ରୁତି ଦିଅନ୍ତୁ। ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳପଥ କାର୍ଯ୍ୟ ନିର୍ମାଣ କରିବେ, ଯେହେତୁ ସେ ଦାୟିତ୍ୱରେ ଅଛନ୍ତି। ଦ୍ୱିତୀୟରେ, ଦୀର୍ଘଦିନ ଧରି ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଦାବି ହେଉଛି ଯେ ଏହାକୁ ଏକ ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଘୋଷଣା କରାଯାଉ। ରାଜ୍ୟ ସରକାରଙ୍କର ସୁପାରିଶ ମଧ୍ୟ ଅଛି। ତା ସତ୍ତ୍ୱେ କେନ୍ଦ୍ର ସରକାର ନୀରବ କାହିଁକି? ଏଇ ତ ଦାନ। ତା କେବେ କରାଯିବ, ନିର୍ଦ୍ଦିଷ୍ଟ ଉତ୍ତର ଚାହାନ୍ତି ପଶ୍ଚିମାଞ୍ଚଳବାସୀ, ପଦ୍ମପୁରବାସୀ, ପାଇକମାଳବାସୀ, ଝାଡ଼ବନ୍ଦବାସୀ। ଉତ୍ତର ଦିଅନ୍ତୁ, ତାପରେ ଯାଇ ଅନ୍ୟ କଥା କୁହନ୍ତୁ।